ଦେଖନ୍ତୁ, 26 ତାରିଖ ଦିନ ଅନରେବୁଲ୍ ପ୍ରେସିଡେଣ୍ଟ ମ୍ୟାଡ଼ାମଙ୍କର ଗୋଟେ ଦିନିଆ କଟକ ଗସ୍ତ ଅଛି। ଅନରେବୁଲ୍ ପ୍ରେସିଡେଣ୍ଟ କଟକ ରେ ବହୁତ ସ୍ଥାନରେ ସାମାଜିକ କାର୍ଯ୍ୟକ୍ରମ ମାନଙ୍କରେ ଯୋଗ ଦେବେ। ତାଙ୍କର ଗୋଟେ ବିସ୍ତୃତ ଟୁର୍ ଅଛି ସେ ଦିନ ଯାକ। ପ୍ରଥମେ ଆସିକି ଚଣ୍ଡୀ ମନ୍ଦିରରେ ମା ଚଣ୍ଡୀଙ୍କୁ ଦର୍ଶନ କରିବେ ସକାଳୁ ସକାଳୁ ଆରାଉଣ୍ଡ 10। ତାପରେ ଶୈଳବାଳା ଓମେନ୍ସ କଲେଜରେ ମଧୁବାବୁଙ୍କର ଯେଉଁ ସ୍ଥାନ ଅଛି, ମ୍ୟୁଜିୟମ୍ ଏବଂ SB women's college, ତାହା ପରିଦର୍ଶନ କରିବେ। ନେକ୍ସଟ ନେତାଜୀଙ୍କର ଯେଉଁ ଜନ୍ମସ୍ଥାନ ଅଛି, ନେତାଜୀ ମେମୋରିଆଲ ଯିବାର କାର୍ଯ୍ୟକ୍ରମ ଅଛି। ତାପରେ ଇଣ୍ଡୋର ଷ୍ଟାଡ଼ିୟମରେ ହାଇକୋର୍ଟ, ଆମର ଯେଉଁ ଉଚ୍ଚତମ ନ୍ୟାୟାଳୟର ଯେଉଁ ଫଙ୍କସନ୍ ଅଛି, ସେଇଠି ଅନରେବୁଲ୍ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଯୋଗଦାନ ଦେବେ। ତାପରେ ଏସ୍ସିବିରେ ଗୋଟେ ପ୍ରୋଗ୍ରାମ୍ ଅଛି, ତାଙ୍କର ସମାବର୍ତ୍ତନ ଉତ୍ସବ ଅଛି ଏସ୍ସିବିରେ, ଏଇଟା ଯୋଗଦାନ କରିକିରି ଫାଇନାଲି ନ୍ୟାସନାଲ୍ ଲ ୟୁନିଭର୍ସିଟିରେ କନଭୋକେସନ୍ ସେରିମନିରେ ଅନରେବୁଲ୍ ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କର ପ୍ରୋଗ୍ରାମ୍ ଅଛି ଏବଂ ତାପରେ ସେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଗୋଟେ ଦିନ ପୁରା ଏଣ୍ଟାୟାର ଡେ ଆମେ ପ୍ରେସିଡେଣ୍ଟ ମ୍ୟାଡ଼ାମ୍ କଟକରେ ରହିବେ। ତାକୁ ତାଙ୍କ ଆଖି ଆଗରେ ରଖି ଆମର ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ମାନେ କରାହେଇଛି, ଏଲାବୋରେଟ୍ ପୋଲିସ ଆରେଞ୍ଜମେଣ୍ଟ, ଯେମିତି ପ୍ରେସିଡେଣ୍ଟଙ୍କ ପାଇଁ ଆରେଞ୍ଜମେଣ୍ଟ ହୁଏ। ଆଜି ଆମର ଫାର୍ଷ୍ଟ କାର୍କେଡ଼ ରିହର୍ସାଲ୍ ଅଛି। ଯେହେତୁ ପ୍ରେସିଡେଣ୍ଟ ମ୍ୟାଡ଼ାମଙ୍କର ବାଏ ରୋଡ଼ ସେ ଆସିବେ, ତେଣୁ ଆଜି ଆମର କାର୍କେଡ଼ ରିହର୍ସାଲ୍ ଅଛି। ଏବେ ଭୁବନେଶ୍ୱରରୁ କାର୍କେଡ଼ ଆସି ପହଞ୍ଚିବ ଏବଂ ବିଭିନ୍ନ ଜାଗାକୁ ଯେଉଁଠି ମ୍ୟାଡ଼ାମଙ୍କର କାର୍ଯ୍ୟକ୍ରମ ଅଛି, ସେଠି ମଧ୍ୟ କାର୍କେଡ଼ ଆମେ ରିହର୍ସାଲ୍ କରିବୁ। ଦେଖନ୍ତୁ, ଆମର କଟକରେ ଏତେ ଏଇ ଯେଉଁ ଯେତେ ପ୍ରୋଗ୍ରାମ ମୁଁ ଆପଣଙ୍କୁ କହିଲି, ସେ ପ୍ରୋଗ୍ରାମରେ ଆରାଉଣ୍ଡ 60 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ, 60 platoon force. This includes route lining, ଯେଉଁ ରୁଟ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଜଙ୍କସନ୍ ଏବଂ ରୁଟ୍ରେ ସୁରକ୍ଷା ଦେବା ପାଇଁ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ସମୁଦାୟ ଆରାଉଣ୍ଡ 60 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ତତ୍ସଙ୍ଗେ ସଙ୍ଗେ ଆମ ଜିଲ୍ଲାର ଯେତେ ଅଫିସର୍ସ ଅଛନ୍ତି, ବାହାରୁ ମଧ୍ୟ ଅଫିସର୍ସ ଆସିଛନ୍ତି, ପ୍ରତ୍ୟେକ ଭେନ୍ୟୁରେ ଜଣେ ଜଣେ ଆଡ଼ିସନାଲ୍ DCP କିମ୍ବା DCP ର୍ୟାଙ୍କର ଅଫିସର ସୁରକ୍ଷା ଯାଞ୍ଚ ଏବଂ ସୁରୁଖୁରୁରେ ଯେମିତି ଅନରେବୁଲ୍ ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କର ଭିଜିଟ୍ ସମାପନ ହେବ, ତା ପ୍ରତି ସେମାନେ ତାଙ୍କୁ ରେସ୍ପନ୍ସିବିଲିଟି ଦିଆହେଇଛି।
ବହୁତ ଖୁସି। ଖୁସିର କାରଣ ବହୁତ ବହୁତ ଅଛି। ପ୍ରଥମ କାରଣ ହେଲା ଯେ ଆମ ରାଷ୍ଟ୍ରପତି ମନ୍ଦିର ଆସୁଛନ୍ତି। ଦ୍ୱିତୀୟ କଥା ହେଲା ଯେ ଆମ ଓଡ଼ିଆ ଝିଅ ସିଏ, ସେଇଟା ବି ଗୋଟେ ଗର୍ବ ଲାଗୁଛି। ଏବଂ ସବୁଠୁ ବଡ଼ କଥା ହେଲା ଗୋଟେ ଶକ୍ତି, ସେ ନିଜେ ମଧ୍ୟ ଶକ୍ତି ସ୍ୱରୂପିଣୀ, ଗୋଟେ ଶକ୍ତି ଆଉ ଜଣେ ଶକ୍ତିଙ୍କ ପାଖକୁ ଆସୁଛନ୍ତି, ମା ଆସୁଛି ମା ପାଖକୁ। ତେଣୁ ଆମେ ବହୁତ ଖୁସି, ବହୁତ ଉତ୍ସାହିତ, ବହୁତ ଉତ୍କଣ୍ଠିତ। ଆପଣମାନେ ଜାଣିଛନ୍ତି ଯେ ମନ୍ଦିର ଏବେ ଚାରିପଟ ରିନୋଭେସନ୍ ଚାଲିଛି। ତେଣୁ ଯେଉଁ ସୀମିତ ଜାଗା ଭିତରେ କେମିତି ସେ ଆସି ଭଲରେ ଆସିବେ, ଭଲରେ ଯିବେ ଏବଂ ସମସ୍ତ ପ୍ରଶାସନ ଆମକୁ କୋଅପରେଟ୍ କରୁଛନ୍ତି। ଆମେ ମଧ୍ୟ ତାଙ୍କ ସହିତ କୋଅପରେଟ୍ କରି କେମିତି ଭଲରେ ଆସିବେ, ଭଲରେ ଯିବେ। ଆମେ ଚିନ୍ତା କରୁଛୁ ତାଙ୍କୁ ଏଇଠି ସେ ତାଙ୍କୁ ରିସିଭ୍ କରାହେବ ଏବଂ ଆମର ଯିଏ ଟ୍ରଷ୍ଟ ବୋର୍ଡ଼ର ପ୍ରେସିଡେଣ୍ଟ, ହେରିଟେରୀ ପ୍ରେସିଡେଣ୍ଟ କନିକା ରାଜା ଅଛନ୍ତି, ଶିବେନ୍ଦ୍ର ନାରାୟଣ ଭଞ୍ଜଦେବ ଏବଂ ହେରିଟେଜ୍ ସେବକ ଭିତରେ ଆମେ ରିସିଭ୍ କରୁ। ତାଙ୍କୁ ରିସିଭ୍ କରିକି ମନ୍ଦିର ଭିତରୁ ନେବୁ। ପ୍ରଥମେ ଏଣ୍ଟ୍ରି କଲାବେଳେ ଯେଉଁ ସିଂହ ଅଛନ୍ତି, ସେଇଠି ପ୍ରଥମେ ସେଠି ହେଇକି ପ୍ରାର୍ଥନା କରିବେ। ତାପରେ ବାଁ ପଟ ଦେଇକିନି ସେ ଯିବେ ଶିବ ମନ୍ଦିର। ଶିବ ମନ୍ଦିର ପରେ ସେ ମାଆଙ୍କ ପାଖକୁ ଯିବେ। ସେଇଠି ଯାହା ଅଳ୍ପ ସମୟ, ସୀମିତ ସମୟ ନା, ତେଣୁ ସେଇ ସମୟକୁ ଆଖି ଆଗରେ ମ୍ୟାନେଜ୍ କରି ଯେତିକି ପୂଜା ଅର୍ଚ୍ଚନା କରିବୁ। ତାପରେ ପୁଣି ଏଗେନ୍ ପରିକ୍ରମା କରିବେ, ପରିକ୍ରମା କରି ମନ୍ଦିର ଯିବେ। ଏତିକି ହେଲା ଶେଷ କଥା। ଏ ସବୁ ଜିନିଷକୁ 15 ମିନିଟ୍ ଭିତରେ ସ୍କୁଇଜ୍ କରି କରିବାକୁ।
ଆମ ପାଖରେ ଯେଉଁ ଆରେଞ୍ଜମେଣ୍ଟସ୍ ହସ୍ତଗତ ହୋଇଛି, ସେ ଅନୁସାରେ ମାନ୍ୟବର ପ୍ରେସିଡେଣ୍ଟ ଆମର ଭୁବନେଶ୍ୱରରୁ ସେ ରୋଡ଼ ଯୋଗେ ଆସୁଛନ୍ତି କଟକ ଏବଂ ସେ 9:15 ସୁଦ୍ଧା ପହଞ୍ଚିଯିବେ ଆମର ଚଣ୍ଡୀ ମନ୍ଦିରରେ। ତାଙ୍କର ପ୍ରଥମ ଭିଜିଟ୍ ରହିଛି, ଯେଉଁଥିରେ ମା ଚଣ୍ଡୀଙ୍କର ସେ ଦର୍ଶନ କରିବେ ଏବଂ ତାପରେ ସେ ମଧୁ ବାବୁଙ୍କର ଷ୍ଟାଚୁ, ଯେଉଁଟା ଶୈଳବାଳା ୱିମେନ୍ସ କଲେଜ ଭିତରେ ରହିଛି, ତାକୁ ସେ ପରିଦର୍ଶନ କରିବେ ଏବଂ ତାଙ୍କୁ ପୁଷ୍ପମାଲ୍ୟ ଦେବେ। ତାପରେ ସେ ନେତାଜୀ ସୁଭାଷ ବୋଷଙ୍କର ଯେଉଁ ଜନ୍ମପୀଠ ରହିଛି, ସେ ସେଠି ଯାଇ ପୁଷ୍ପମାଲ୍ୟ ଦେବେ ନେତାଜୀଙ୍କୁ ଏବଂ ତାପରେ ତାଙ୍କର ସଂଗ୍ରହାଳୟ ପରିଦର୍ଶନ କରିବେ। ତାପରେ ଇଣ୍ଡୋର ଷ୍ଟାଡ଼ିୟମରେ ଆମର ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ 75th anniversary ରହିଛି, ତାର ଉଦଯାପନ ଉତ୍ସବରେ ସେ ଭାଗ ନେବେ ଏବଂ ତାପରେ ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍ ଯିବେ। ତାପରେ ତାଙ୍କର ସେ ହାଇକୋର୍ଟ ଆସିକି ହାଇକୋର୍ଟର ହେରିଟେଜ୍ ବିଲ୍ଡିଂ ପରିଦର୍ଶନ କରିବେ, ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁରେ ସେ ପୁଷ୍ପମାଲ୍ୟ ଦେବେ ଏବଂ ତାପରେ ସେ SCB medical college ଯିବେ, ତାଙ୍କର ଯେଉଁ ଷ୍ଟୁଡେଣ୍ଟସ୍ଙ୍କର ଯେଉଁ ଆନୁଆଲ୍ ଫଙ୍କସନ୍ ହେଉଛି ସେଥିରେ ଭାଗ ନେବା ପାଇଁ। ତାପରେ ସେ ଯିବେ ନ୍ୟାସନାଲ୍ ଲ ୟୁନିଭର୍ସିଟି, ଯେଉଁଥିରେ କନଭୋକେସନରେ ମାନ୍ୟବର ପ୍ରେସିଡେଣ୍ଟ ଭାଗ ନେବେ ଏବଂ ତାପରେ ସେ ଭୁବନେଶ୍ୱରକୁ ବିଦାୟ ନେବେ।
ସାର୍, କେତେ?
ପ୍ରେସିଡେଣ୍ଟ ପ୍ରାୟ 5ଟା ସୁଦ୍ଧା, 5ଟାରୁ 5:30 ଭିତରେ ସେ ଏଠୁ ବିଦାୟ ନେବେ।
ସାର୍, ସେ ଆରେଞ୍ଜମେଣ୍ଟ ପାଇଁ ଆପଣଙ୍କର ବୈଠକ ତ ହୋଇଥିବ?
ଆମର ବର୍ତ୍ତମାନ RDCଙ୍କ ଅଧ୍ୟକ୍ଷତାରେ ବୈଠକ ହେଇଛି ଏବଂ ଆମେ ମଧ୍ୟ ସ୍ଥାନ ପରିଦର୍ଶନ କରିଛୁ। ଆଉ ଆଜି ମଧ୍ୟ ଆମେ RDCଙ୍କ ସହିତ ଆଜି SCB medical college ଏବଂ ଅନ୍ୟ ଭେନ୍ୟୁ ଗୁଡ଼ିକ ଦେଖିବା ପାଇଁ ମଧ୍ୟ ଯାଉଛୁ। ଆମେ ସମ୍ପୂର୍ଣ୍ଣ ଭାବରେ TPCODL, R&B, ୱାଟକୋ ସମସ୍ତଙ୍କୁ ନେଇକରି ଗୋଟେ ଯେଉଁ କମିଟି କରାହେଇଛି, ସେଥିରେ ସେଭଳି କିଛି ସମ୍ଭାବନା ନାହିଁ ଏବଂ ପାୱାର ବ୍ୟାକଅପ୍ ଯଥେଷ୍ଟ ସଂଖ୍ୟାରେ ରଖାହେଇଛି।
ସାର୍, ଏବେ ବର୍ତ୍ତମାନ ଆମେ ଦେଖୁଛୁ ଇଣ୍ଡୋର ଷ୍ଟାଡିୟମରେ ମଧ୍ୟ ଏବେ ଜରି ଉପରେ ଲଗା ହେଉଛି।
ସେଗୁଡ଼ିକର କାଳେ ଏଇଟା ଯେହେତୁ ବର୍ଷା ଦିନ, ସେଥିପାଇଁ କୌଣସି ଜାଗାରେ ଯଦି ଲିକେଜ୍ ଥିବ ତାହେଲେ ସେଇ ତା ଦ୍ୱାରା ଯେମିତି ମିଟିଂ କି କିଛି ଆଫେକ୍ଟ ନ କରିବ, ସେଇଥିପାଇଁ ଗୋଟେ ପ୍ରିକସନାରୀ ମେଜର ଭାବରେ ଏଇଟା ନିଆଯାଉଛି।
ସାର୍, ଇନସ୍ୟୋର କରିବେ କି ପାୱାରର କୌଣସି?
ନିଶ୍ଚିତ ଭାବରେ ସବୁ ପ୍ରକାରର ବନ୍ଦୋବସ୍ତ କରାହେଇଛି, କିଛି ଅସୁବିଧା ହେବନି।